ନମସ୍କାର, ଆପଣମାନଙ୍କୁ ଆସୁଛି ବାତ୍ୟା ଆମ୍ଫାନରେ ସ୍ୱାଗତ। ତେବେ ଆପଣଙ୍କୁ ଏହି ସ୍ୱତନ୍ତ୍ର ଉପସ୍ଥାପନା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଏହି ଟ୍ରାକ୍ ମାଧ୍ୟମରେ ମୁଁ ଦେଖିବାକୁ ଚାହେଁ ଯେ ଆମ୍ଫାନ ଯେଉଁ ବାତ୍ୟା ବନିବାକୁ ଯାଉଛି ବା ଆଉ 12 ଘଣ୍ଟା କିମ୍ବା ତାଠାରୁ ମଧ୍ୟ କମ୍ ସମୟରେ ଯେଉଁ ବାତ୍ୟାଟି ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପ ମହାସାଗରରେ ବା ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖାପାଖି, ତେବେ ସେଠାରେ ଟ୍ରାକ୍ କେଉଁଭଳି, କେଉଁ ଦିଗ ଧରି ଯିବ ଏବଂ କ'ଣ ରହିବ, ତାର ସମ୍ପୂର୍ଣ୍ଣ ବିବରଣୀ ଏଇଠି ଜାଣିବେ ଆପଣମାନେ। ତାହା କୁହାଯାଉଛି ଓଡ଼ିଶାକୁ ବିପଦ ନାହିଁ, କିନ୍ତୁ ଏଇଟା ଗୋଟେ ୱିଣ୍ଡି ଆପ୍, ଯେଉଁଥିରେ windy.com, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ରିଭ୍ୟୁ ହେଇଛି ଏଇଟା। ଆପଣମାନେ ଚ୍ୟାନେଲରେ ଯାଇ ଦେଖନ୍ତୁ। ଝଡ଼ ବତାସ ବା ଯେକୌଣସି ପାଇଁ ଆଲର୍ଟ ଦେଇଥାଏ ଏଇ ଆପ୍ଟି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ବା ଯଦି ଦେଖିଥିବେ, ଯଦି ଦେଖିନାହାନ୍ତି ତେବେ ଯାଇକି ଦେଖନ୍ତୁ ଶୀଘ୍ର ସେ ଭିଡ଼ିଓଟିକୁ, ଭଲ ଭିଡ଼ିଓଟି। ତେବେ ଆପଣମାନେ ଦେଖନ୍ତୁ ଟ୍ରାକ୍ଟା କେଉଁ ପଟ ଦେଇ ଯାଉଛି। କୁହାଯାଉଛି ମଧ୍ୟ ଭାଗ ହୋଇସାରିଲା ପରେ ତାହା ମିଆଁମାର କିମ୍ବା ବାଂଲାଦେଶ ମୁହାଁ ହେବ। କିନ୍ତୁ ଏଠାରେ ଆପଣମାନେ ଦେଖିପାରୁଥିବେ, ମୁଁ 5-6 ଦିନର ଫୋରକାଷ୍ଟ ଆପଣମାନଙ୍କୁ ଦେଖାଉଛି, ଯାହା ଟ୍ରାକ୍ ଦେଖାଉଛି। ଏଠାରେ ଦେଖନ୍ତୁ କେଉଁ ଆଡ଼କୁ ଗତି କରୁଛି, ଯାହା ଏବେ କି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଦେଖନ୍ତୁ, ତାପରେ ଏବେ ପୂର୍ବ ପୂର୍ବ ଉତ୍ତର ଦିଗରେ ଗତି କରୁଛି। ଦେଖିପାରୁଥିବେ ଆପଣମାନେ କେମିତି ପୂର୍ବ ପୂର୍ବ ଉତ୍ତର ଦିଗରେ ଗତି କରୁଛି। ଏବଂ ତାପରେ କ'ଣ ହେବ ଦେଖନ୍ତୁ ଆପଣମାନେ ଆଗକୁ, ଯାହାକି କୁହାଯାଉଛି ଯେ ଓଡ଼ିଶା ପ୍ରତି ନାହିଁ ବିପଦ। କିନ୍ତୁ ଦେଖନ୍ତୁ ଏଇଟା କେଉଁ ଆଡ଼କୁ ଯାଉଛି। ଆପଣମାନେ ହୁଏତ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଯାହାକି ଆଇଏମ୍ଡିର ସୂଚନା, ଏବେ ପର୍ଯ୍ୟନ୍ତ ଓଡ଼ିଶାକୁ ନାହିଁ ବିପଦ। ଦେଖନ୍ତୁ କେଉଁ ପର୍ଯ୍ୟନ୍ତ ଯାଉଛି। ଆପଣଙ୍କୁ ଟ୍ରାକ୍ ଲାଇନ୍ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଠାରୁ ଫୋରକାଷ୍ଟ ଆଉ ହେଇନି। ଏହାପରେ କୌଣସି ତାର ଦିଗ ବଦଳାଉଛି କି କ'ଣ କରୁଛି, ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ରଖିଥାନ୍ତୁ ଅଲଗା ଅଲଗା ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଦେଖନ୍ତୁ, ଏହା ବିଶାଖାପାଟନମ ଏବଂ ଭୁବନେଶ୍ୱର ବା ଆମ ଓଡ଼ିଶା ଆନ୍ଧ୍ରପ୍ରଦେଶର ମଧ୍ୟ ଭାଗରେ ତାହା ଲ୍ୟାଣ୍ଡଫଲ୍ ଏବେ ଯାହା ଦେଖାଉଛି, କିନ୍ତୁ ଏଇଟା କରେକ୍ଟ କିମ୍ବା ଭୁଲ ମୁଁ ଜାଣିନି। ତେବେ ଆଇଏମ୍ଡିର ସୂଚନାକୁ ନିଶ୍ଚିତ ଭାବରେ ଅପେକ୍ଷା କରିବା। ଆପଣ ବି ଅପେକ୍ଷା କରିଥାନ୍ତୁ, ଆମେ ବି ଅପେକ୍ଷା କରୁଛୁ। ଯେତେବେଳେ ସମ୍ପୂର୍ଣ୍ଣ ଡିଟେଲ୍ସ ବିବରଣୀ ଆସିବ, ଆମେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣାଇବୁ। ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ଦବାଇ ରଖିଥିବେ, କାରଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଇଏ 11 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ଲାଗି ରହିବ ଏବଂ 11 ତାରିଖ ପରେ କ'ଣ ହେବ ତାହା ତ ସମୟ କହିବ। ଦେଖିପାରୁଥିବେ ଆପଣମାନେ, ଟ୍ରାକ୍ଟି ସମ୍ପୂର୍ଣ୍ଣ ଭାବରେ ଆମେ ଦେଖାଇ ଦେଇଛୁ। ଦେଖନ୍ତୁ, ଆହୁରି ମଧ୍ୟ ଆମେ ଜୁମ୍ କରିବା, ଦେଖିବା। ଦେଖନ୍ତୁ, ଏବେ ଭୁବନେଶ୍ୱର ଆଉ ବିଶାଖାପଟ୍ଟନମ ଦେଖିପାରୁଥିବେ ଆପଣ। ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବାର ଅଧିକ ସମ୍ଭାବନା ଅଛି। କିନ୍ତୁ ଏହା ବହୁତ ୱେବସାଇଟ୍ କହୁଛି, କିନ୍ତୁ ଆଇଏମ୍ଡି ଏବଂ ଯାହାକି ଫୋରକାଷ୍ଟ ସିଷ୍ଟମ୍ କହୁଛି ଯେ ଓଡ଼ିଶାକୁ ନାହିଁ ବିପଦ। ତେଣୁକରି ଆମେ ଚିନ୍ତା କରିବାନି, ଡରିବା ନାହିଁ, ସଜାଗ ରହିବା ସବୁବେଳେ। ରହୁଛୁ, ନମସ୍କାର।